4 ଜୁନରେ ବିଜେଡି ଗୋ ଫ୍ଲାଇଟ୍ରେ ତାମିଲନାଡୁ ଫେରିଯିବେ ପାଣ୍ଡିଆନ୍। ଏଥିପାଇଁ ହୋଇଯାଇଛି ସମସ୍ତ ପ୍ରକାରର ପ୍ରସ୍ତୁତି। ଟିକେଟ୍ ମଧ୍ୟ କଟା ସରିଛି। ଭୁବନେଶ୍ୱରରୁ ଚେନ୍ନାଇ ପାଇଁ ଫ୍ଲାଇଟ୍ ଟିକେଟ୍ କାଟିଛି ଓଡ଼ିଶା ବିଜେପି। ସନ୍ଧ୍ୟା 7ଟାରେ ବସିବେ, ଠିକ୍ ଘଣ୍ଟାଏ ପରେ ଅର୍ଥାତ୍ 8ଟାରେ ଚେନ୍ନାଇରେ ଓହ୍ଲାଇବେ। ତେବେ ଫ୍ଲାଇଟ୍ ଟିକେଟ୍ର ଫଟୋକୁ ଓଡ଼ିଶା ବିଜେପି ପକ୍ଷରୁ ସୋସିଆଲ ମିଡିଆ ଏକ୍ସ ପେଜ୍ରେ ସେୟାର କରାଯାଇଛି, ଯାହାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଏବେ ବାଇ ବାଇ ପାଣ୍ଡିଆନ୍ ହ୍ୟାଶଟ୍ୟାଗ୍ ମଧ୍ୟ ଏକ୍ସରେ ଟ୍ରେଣ୍ଡ କରୁଛି। ଓଡ଼ିଶା ଛାଡ଼ି ପଳାଇବେ କି ପାଣ୍ଡିଆନ୍? ଭୁବନେଶ୍ୱରରୁ ବିମାନରେ ବସି ସିଧା ଚେନ୍ନାଇରେ ଲ୍ୟାଣ୍ଡ କରିବେ। ଏମିତି କିଛି ଢଙ୍ଗରେ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛି ଓଡ଼ିଶା ବିଜେପି। ଆସନ୍ତା ଜୁନ୍ 4ରେ ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ। ପ୍ରଧାନମନ୍ତ୍ରୀ ମୋଦି ଜୁନ୍ 4କୁ ବିଜେଡିର ଏକ୍ସପାୟରି ଡେଟ୍ ବୋଲି କହିବା ପରେ ବିଜେପି ଓଡ଼ିଶା ପକ୍ଷରୁ ପାଣ୍ଡିଆନଙ୍କୁ ଟାର୍ଗେଟ କରି ଏଭଳି ଟିକେଟ୍ ପୋଷ୍ଟ କରି କଟାକ୍ଷ କରାଯାଇଛି। ତେବେ ଏ ପ୍ରସଙ୍ଗରେ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜ୍ୟ ବିଜେପି ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛି। ଓଡ଼ିଶା ଗସ୍ତରେ ଘନ ଘନ ଆସୁଥିବା ବିଜେପିର କେନ୍ଦ୍ରୀୟ ତୁଙ୍ଗ ନେତା ପାଣ୍ଡିଆନଙ୍କୁ କଟାକ୍ଷ କରିଛନ୍ତି। ସେ ରତ୍ନଭଣ୍ଡାର ପ୍ରସଙ୍ଗ ହେଉ ବା ସରକାର ଚଳାଇବା ପ୍ରସଙ୍ଗ, ସବୁଠି କାଉଣ୍ଟର କରିଛି ବିଜେପି। ଆଜି ସତ୍ୟବାଦୀ ସଭାରେ ପାଣ୍ଡିଆନଙ୍କୁ ଧୁମ୍ ଧୋଇଲେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ପାଣ୍ଡିଆନଙ୍କୁ ସମାଲୋଚନା ସହିତ ଓଡ଼ିଶା ଲୋକଙ୍କୁ ଅପିଲ କଲେ ବିଶ୍ୱଶର୍ମା। ଟଙ୍କାଏ 2 ଟଙ୍କା ଚାନ୍ଦା କରିବାକୁ ଓଡ଼ିଶା ଲୋକଙ୍କୁ ଅପିଲ କଲେ। ସେ କହିଛନ୍ତି, ଚାନ୍ଦା କରି ପାଣ୍ଡିଆନଙ୍କ ପାଇଁ ତାମିଲନାଡୁକୁ ପ୍ଲେନ୍ ଟିକେଟ୍ କିଣନ୍ତୁ। ଏମିତି କଲେ ରାଜ୍ୟ ବଞ୍ଚିଯିବ ବୋଲି କହିଲେ ହିମନ୍ତ ବିଶ୍ୱଶର୍ମା। ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶାର ଶାସନ ବ୍ୟବସ୍ଥା ଓ ରତ୍ନଭଣ୍ଡାର ପ୍ରସଙ୍ଗରେ ପୁଣି ଥରେ ବିଜେଡି ସରକାରଙ୍କ ଉପରେ ବର୍ଷିଛନ୍ତି। ଓଡ଼ିଶାର ଶାସନ କେଉଁଥିରେ, ଓଡ଼ିଆରେ ନା ତାମିଲରେ ଚାଲିବ ବୋଲି ପ୍ରଶ୍ନ ମଧ୍ୟ କରିଛନ୍ତି। ରାଜ୍ୟ ବିଜେପିର ନିର୍ବାଚନୀ ମୁଦ୍ଦାରେ ମୁଖ୍ୟ ପ୍ରସଙ୍ଗ ଶ୍ରୀମନ୍ଦିର ରତ୍ନଭଣ୍ଡାର ଡୁପ୍ଲିକେଟ୍ ଚାବିକୁ ନେଇ ମୋଦିଙ୍କଠାରୁ ଆସାମ ମୁଖ୍ୟମନ୍ତ୍ରୀଙ୍କ ଯାଏ କିଏ ନବୀନ ସରକାର ତ କିଏ ପାଣ୍ଡିଆନଙ୍କୁ କରୁଛି ଡାଇରେକ୍ଟ ଆଟାକ୍। ଆଉ ଗୋଟିଏ ପରେ ଗୋଟିଏ ଜନସଭାକୁ ଆହୁରି ସରଗରମ କରୁଛି ଷ୍ଟାର ପ୍ରଚାରକ ତଥା ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କର ପାଣ୍ଡିଆନଙ୍କୁ ଟାର୍ଗେଟ। 2 ଦିନ ତଳେ ଖୋର୍ଦ୍ଧା ଜିଲ୍ଲା ଛତାବର ସଭା ପରେ ଗଞ୍ଜାମ କବିସୂର୍ଯ୍ୟନଗର ପ୍ରଚାର ମଞ୍ଚରୁ ରତ୍ନଭଣ୍ଡାର ଚାବି ହଜିବା ମାମଲାରେ ବିଜେଡି ସରକାର ଉପରେ ବର୍ଷି ହିମନ୍ତ କହିଛନ୍ତି, ରତ୍ନଭଣ୍ଡାର ଚାବି ପାଣ୍ଡିଆନ ରଖିଛନ୍ତି, କେଉଁଠି ରଖିଛନ୍ତି ଶୀଘ୍ର କାଢ଼ନ୍ତୁ। ଜୁନ୍ 10 ସୁଦ୍ଧା ପାଣ୍ଡିଆନ ରତ୍ନଭଣ୍ଡାର ଚାବି ନ କାଢ଼ିଲେ ବିଜେପି ସରକାର ଆସିବ ଆଉ ଆମେ ଚାବି ପାତାଳରେ ଥିଲେ ବି ଖୋଜି ଆଣିବୁ। ଲୋକଙ୍କ ଇମୋସନ ସହିତ ନ ଖେଳି ତୁରନ୍ତ ରତ୍ନଭଣ୍ଡାର ଚାବି ନ ଦେଲେ ଜଗନ୍ନାଥଙ୍କର ଅଭିଶାପ ପଡ଼ିବ ବୋଲି ହିମନ୍ତ କହିଛନ୍ତି। Bureau report, news today.